ବିଜେଡି ହାତରୁ ଖସିଗଲା ଆଉ ଏକ ବ୍ଲକ। ଆଜି ଗଞ୍ଜାମ ବ୍ଲକ ଅଧ୍ୟକ୍ଷାଙ୍କ ସମେତ 7 ସରପଞ୍ଚ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କର ଗୋଟି ଚାଳନା ଆଗରେ ଫିକା ପଡ଼ିଛି ବିଜେଡି। ହେଲେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, କ୍ଷମତା ଲୋଭରେ ସମସ୍ତେ ବିଜେପିକୁ ଯାଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ଆଉ ଏକ ଝଟକା। ବିଜେଡି ହାତରୁ ଖସି ବିଜେପି ଖାତାକୁ ଗଲା ଗଞ୍ଜାମ ବ୍ଲକ। ଗଞ୍ଜାମ ସହରରେ ଆୟୋଜିତ ମିଶ୍ରଣ ପର୍ବରେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବିଜେଡି ଜିଲ୍ଲା ଉପସଭାପତି ସୁରଥ ପ୍ରଧାନ, ବିଜେଡି ଜିଲ୍ଲା ଛାତ୍ର ଉପସଭାପତି ଲିଙ୍ଗରାଜ ମହାପାତ୍ର, 7ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବର୍ଷେ ହେଲା ଏମାନଙ୍କୁ ନିଜ ଦଳକୁ ନେବାକୁ କସରତ କରିଥିଲେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଏବଂ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ। ଏହାକୁ ଅଟକାଇ ପାରିନଥିଲେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପି ଦଳରେ ସାମିଲ ହୋଇଛି ଏବଂ ମୋ ସହିତ ମୋର ସରପଞ୍ଚ, ସମିତି ସଭ୍ୟ ଓ ବହୁ ଗଞ୍ଜାମ ବ୍ଲକର ବହୁ ନେତୃବୃନ୍ଦ ଓ ବହୁ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି।
ତା ସହିତ ବିଜୁ ଜନତା ଦଳ ଆମକୁ ବହୁ କ୍ଷେତ୍ରରେ ଅବହେଳା କଲା। ବିପତ୍ତି ସମୟରେ ମଧ୍ୟ ଛିଡ଼ା ହେଲା ନାହିଁ। ନିର୍ବାଚନ ସମୟରେ ଆଜି ବିଜୁ ଜନତା ଦଳ ମଧ୍ୟ ଆମ ସାଙ୍ଗରେ କେହି ସାଥ ଦେଲେ ନାହିଁ ନେତୃବୃନ୍ଦ। ତାକୁ ଆମେ ବହୁ ଚିନ୍ତା କଲା ପରେ ଆଜି ତା ସହିତ ଆପଣ ଜାଣିଥିବେ, ପରଦିନ ଆମକୁ ପାର୍ଟି ନିଲମ୍ବିତ କରିଛି।
ବିଜେଡିର ଗଡ଼ ଥିଲା ଗଞ୍ଜାମ। ହେଲେ 2024 ଭୋଟ ପରେ ସେଠାରେ ଦୁର୍ବଳ ହେବାରେ ଲାଗିଛି ସଂଗଠନ। ଗୋଟିଏ ପରେ ଗୋଟିଏ ବ୍ଲକ ବିଜେପି ଅଧୀନକୁ ଚାଲିଯାଉଛି। ଛତ୍ରପୁର ବିଧାୟକ କହିଛନ୍ତି, ବିଜେଡି ଶାସନରେ ଜନପ୍ରତିନିଧିମାନଙ୍କର କୌଣସି ସ୍ୱାଧୀନତା ନଥିଲା। ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅଣଦେଖା କରି ରଖୁଥିବା ଯୋଗୁଁ ଆଜି ତାହାର ପରିଣାମ ବିଜେଡିକୁ ଭୋଗିବାକୁ ପଡ଼ିଛି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଶୂନ ହୋଇଯିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର। ସେପଟେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, କ୍ଷମତା ଲୋଭରେ ସୁରତ ଓ ତାଙ୍କର ପତ୍ନୀ ଶର୍ମିଷ୍ଠା ବିଜେପିରେ ମିଶିଛନ୍ତି। ହେଲେ ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଡ଼ିବ ନାହିଁ।
ସବୁ ପ୍ରକାର କଥା ପ୍ରଶାସନ ଅଧିକାରୀମାନେ ତାଙ୍କେ ଶୁଣି ଯେଉଁଭଳି ଜନସାଧାରଣଙ୍କର କାମ ହେଇପାରିବ, ସେଇ କଥାକୁ ସେମାନେ ବିଡ଼ିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ତାଙ୍କ କଥାକୁ ନେଇ ତଳସ୍ତର କାମ କରିପାରୁଛନ୍ତି। ସେଥିଲାଗି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି।
ସେମାନେ ଯେଉଁ ବର୍ତ୍ତମାନ ବିଜେପି ଯାଇଛନ୍ତି, କେବଳ ସେଥି ନୁହଁ, କେତେ ଜଣ ସରପଞ୍ଚ, ସମିତି ସଭ୍ୟ ଯାଇଛନ୍ତି। ଏଇଟା ଅତି ଦୁଃଖଦାୟକ, ଏଇଟା ନିନ୍ଦନୀୟ। କାହିଁକି ନା ଆମେ 24 ବର୍ଷ ଧରି ଯେଉଁ ପ୍ରକାର କ୍ଷମତା ଉପଭୋଗ କଲୁ, ଜନସାଧାରଣ ସେବା କଲୁ, ହଠାତ୍ କ୍ଷମତା ଲୋଭରେ ପରିବର୍ତ୍ତନ ହେବା ଏଇଟା ଠିକ୍ ନୁହେଁ।
2024 ନିର୍ବାଚନରେ ଗଞ୍ଜାମରେ ମାତ୍ର ଗୋଟିଏ ବିଧାୟକ ସିଟ୍ ଜିତିଥିବା ବେଳେ କୌଣସି ଏମ୍ପି ସିଟ୍ ପାଇନଥିଲା ବିଜେଡି। ଅନ୍ୟପଟେ ବିଜେପି 11 ବିଧାୟକ ଆସନ ସହିତ 2ଟି ଏମ୍ପି ସିଟ୍ ଜିତିଛି। ଏହାପରେ ପଞ୍ଚାୟତ ତଥା ବ୍ଲକ ସ୍ତରରେ ମଧ୍ୟ ବିଜେଡିର ସଂଗଠନ ଦୁର୍ବଳ ହୋଇ ଆସୁଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।